ରାଜ୍ୟସ୍ତରରେ ଯେଉଁମାନେ ମୁଖ୍ୟ କର୍ମୀ ତାଙ୍କୁ ଶଙ୍ଖ ଭବନରେ ଟ୍ରେନିଂ ଦିଆହେଇଥିଲା ଏବଂ ତାହା 147ଟା ନିର୍ବାଚନ ମଣ୍ଡଳୀରେ, ପ୍ରତି ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି, ଯେଉଁମାନେ ମୁଖ୍ୟ କର୍ମୀ, ଯେଉଁମାନେ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାରେ, ବିଶେଷ କରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 16, 17, 18 3 ଦିନ ବ୍ୟାପୀ ଏ ଟ୍ରେନିଂ କ୍ୟାମ୍ପ ହେଉଛି। ମାଷ୍ଟର ଟ୍ରେନର ଆସିଛନ୍ତି ଆମର ବିଜୁ ଜନତା ଦଳର ରାଜ୍ୟସ୍ତରରୁ, ତା ସାଥିରେ ମାନ୍ୟବର ବିଧାୟକ ମଧ୍ୟ ନେତୃତ୍ୱ ନେଉଛନ୍ତି। ଆଜି ଏଠି ଟ୍ରେନିଂ କ୍ୟାମ୍ପ ଆରମ୍ଭ ହୋଇଛି। ସ୍ୱତନ୍ତ୍ର ଟ୍ରେନିଂର କାରଣ ହେଉଛି ଯେ ବିଜୁ ଜନତା ଦଳ ଯେହେତୁ ଓଡ଼ିଶା ଲୋକଙ୍କର ଆଶା ଭରସା ତଥା ସେମାନଙ୍କର ବଳ, ଆମେ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବୁ। ବିଜୁ ଜନତା ଦଳ ଯେତେ ଶକ୍ତିଶାଳୀ ହେବ, ସିଏ ହେଉଛି ଲୋକମାନଙ୍କର ଅସ୍ତ୍ର, ତାକୁ ଆହୁରି ଶାଣିତ କରିବୁ ଡେଭଲପମେଣ୍ଟ କାମ ପାଇଁ ଏବଂ ସୋସିଆଲ ମିଡ଼ିଆରେ କେମିତି ପ୍ରଚାର ପ୍ରସାର ହୋଇପାରିବ, ଅପପ୍ରଚାରକୁ ରୋକାଯାଇପାରିବ ଏବଂ ମିଥ୍ୟା ଯେଉଁମାନେ କହୁଛନ୍ତି ତାଙ୍କୁ ଜବାବ ଦିଆଯିବ। ତା ସାଥିରେ ସମାଜ ସେବା କ୍ଷେତ୍ରରେ କେମିତି ଉତ୍ସର୍ଗୀକୃତ ମନୋବୃତ୍ତି ରଖିବେ, ଏସବୁ ବିଷୟକୁ ନେଇକି ଟ୍ରେନିଂ ଦିଆଯାଉଛି।
ଟ୍ରେନିଂ କେତେ ପ୍ରଭାବ ପକାଇବ ଆସନ୍ତା ନିର୍ବାଚନରେ ଆଉ କେତେ
ଆପଣ ଦେଖିବେ ବିଗତ ଯେତେ ସବୁ ନିର୍ବାଚନ ହେଇଛି, ପଞ୍ଚାୟତ ନିର୍ବାଚନ ହେଉ, କୋଅପରେଟିଭ ନିର୍ବାଚନ ହେଉ, ମ୍ୟୁନିସିପାଲିଟି ନିର୍ବାଚନ ହେଉ ବା ଯାହା ବି ହେଉ, ଆମର ବିଜୁ ଜନତା ଦଳ 90% ସଫଳତା ହାସଲ କରିଛି ଏବଂ ପଞ୍ଚାୟତରେ ତ ମଧ୍ୟ 100% ସଫଳତା ହାସଲ କରିଛି। ଆମେ ବିଜୁ ଜନତା ଦଳକୁ ଓଡ଼ିଶାର ଲୋକମାନେ, ଜନସାଧାରଣ ବହୁତ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ସାରା ଭାରତବର୍ଷରେ ଏକ ବିରଳ ରେକର୍ଡ଼ ସୃଷ୍ଟି କରିବା ପାଇଁ ଜନସାଧାରଣ ବଦ୍ଧପରିକର।
ବିଜୁ ଜନତା ଦଳର ଯେଉଁମାନେ ସକ୍ରିୟ କର୍ମୀ ବିଭିନ୍ନ ଗାଁ ଗହଳିରେ, ୱାର୍ଡ଼ରେ, ପଞ୍ଚାୟତରେ ଅଛନ୍ତି, ସେମାନଙ୍କୁ ନେଇ ଏକ ଟ୍ରେନିଂ କ୍ୟାମ୍ପ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଟ୍ରେନିଂ କ୍ୟାମ୍ପ ଆୟୋଜନ କରାଯାଇଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘ ଶାସନ ବ୍ୟବସ୍ଥା ଭିତରେ ଓଡ଼ିଶା ଆଜି ବିକାଶର ଚରମ ସୀମାରେ ପହଞ୍ଚିଛି ଏବଂ ଏଥିରେ ବିଜୁ ଜନତା ଦଳ କର୍ମୀମାନଙ୍କର ଯେଉଁ ଭାଗିଦାରିତା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଦଳକୁ ଆଗକୁ ନେବା ପାଇଁ, ବିକାଶକୁ ଆଗକୁ ନେବା ପାଇଁ, ଏ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତା ଦେଇଛନ୍ତି। ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜୋନରେ ଏ କାର୍ଯ୍ୟକ୍ରମକୁ କରାଯିବ ଏବଂ ବିକାଶଟା କେମିତି ସାଧାରଣ ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ବିଜୁ ଜନତା ଦଳର ଯେଉଁ ଆଗାମୀ ଦିନର କାର୍ଯ୍ୟକ୍ରମରେ ଆକୁ କେମିତି ସାମିଲ କରାଯିବ, ସେଥିପାଇଁ ଏ କାର୍ଯ୍ୟକ୍ରମ। ଏଥିରେ ଆମର ବରିଷ୍ଠ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲା ପର୍ଯ୍ୟବେକ୍ଷକ, ସେ ଆସିଛନ୍ତି ଉଦ୍ଘାଟନ ପାଇଁ ଏବଂ ବରିଷ୍ଠ ଆମର ଯେ ଟ୍ରେନର ଅଛନ୍ତି ମିହିର ରାୟ ଏବଂ ସୌମ୍ୟରଞ୍ଜନ ମହାପାତ୍ର, ସେ ତାଙ୍କର ଟ୍ରେନିଂ ପ୍ରୋଗ୍ରାମ 3 ଦିନ କାଳ ରହିବେ। ତା ଛଡ଼ା ଜିଲ୍ଲାର ଜ୍ୟୋତିଷ ବାବୁ ଅଛନ୍ତି, ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ମନୋଜ ଭୋଇ ଅଛନ୍ତି ଏବଂ ବିଭିନ୍ନ ଦିନରେ ବିଭିନ୍ନ ନେତାମାନେ ମଧ୍ୟ ଆସିବେ। ଏଥିରେ ଏଇଟା ଟ୍ରେନିଂ ପ୍ରୋଗ୍ରାମ, ଏଥିରେ କିଛି ଆମର ଭାଷଣବାଜି ନାହିଁ କିମ୍ବା ଔପଚାରିକତା ନାହିଁ, ଏଇଟା ପୁରା ଟ୍ରେନିଂ ପ୍ରୋଗ୍ରାମ।